କରନ୍ତୁ ଏମ୍ କେ ଏଣ୍ଟରଟେନମେଣ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଯେମିତିକି 75 ବର୍ଷୀୟ କେରଳ ହାଇକୋର୍ଟ ରିଟାୟର୍ଡ ଜଜ୍ ଶ୍ରୀ ଏସ୍ ରାଜନ କୁହନ୍ତି ଯେ ସେ ସମୟରେ ସେ ଭୋଲ୍ଟକୁ ଖୋଲିବା ପାଇଁ ସେଠାକାର ସଦସ୍ୟ ଥିଲେ। ଏହି ଚାମ୍ବରର ନାଁ ଥିଲା କାଲାରା ଏ। ସେ କହନ୍ତି ଯେ କୌଣସି ଜିନିଷ କୌଣସି ବିଧି ଓ ଯୋଜନା ଅନୁସାରେ ରଖାଯାଇନଥିଲା, ମାନେ କୌଣସି ଜିନିଷକୁ ଯୋଜନାରେ ରଖାଯାଇନଥିଲା। ସେଠି ବହୁତ ଢାଳ ଥିଲା, କିଛି ତମ୍ବାର ଢାଳ ଆଉ ମାଟିର ପାତ୍ର ଥିଲା, ଯାହା ଭିତରେ ବହୁତ ଜିନିଷ ଭର୍ତ୍ତି ହୋଇ ରହିଥିଲା। ସେ କହିଲେ କି ଏହି ଦୃଶ୍ୟକୁ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ପରେ ଚମକିଲା ଭଳି କଥା ସାମ୍ନାକୁ ଆସିଥିଲା, ଯେଉଁଥିରେ 7 କିଲୋ ସୁନାର ପଇସା ମିଳିଥିଲା, ଯାହା ଇଷ୍ଟ ଇଣ୍ଡିଆ କମ୍ପାନୀ ସମୟର ଥିଲା। 1800 ଶତାବ୍ଦୀରେ ନେପୋଲିୟନଙ୍କ ସମୟର ଥିଲା, ଯାହା ରାସନ କପଡ଼ାରେ ଗୁଡ଼ାଇ ହୋଇ ରହିଥିଲା। 1000 କିଲୋ ସୁନାର ଟଙ୍କା ମିଳିଥିଲା। ଏହା ଛୋଟ ହାତୀ, ଯାହା ପିତ୍ତଳରେ ବନାଯାଇଥିଲା। କିଛି ମୂର୍ତ୍ତି ମିଳିଥିଲା, ଯାହାର ଉପରେ 1772 ମସିହାର ଲେଖା ହୋଇଥିଲା ଓ ତାଙ୍କୁ ସେହି ସ୍ଥାନର ରାଜା କାର୍ତ୍ତିକ ତିରୁନାଲ ରାମବର୍ମାଙ୍କ ସମୟର ଜଣାପଡ଼ିଥିଲା। ଲୋକମାନେ କହୁଥିଲେ କି ଏହି ଇତିହାସ ମନ୍ଦିରରେ ସବୁଠୁ ବଡ଼ ଖଜାନା ଲୁଚି ରହିଛି। ଯେଉଁଦିନ ଭୋଲ୍ଟକୁ ଖୋଲା ଯାଇଥିଲା, ଆଉ ସେଇଦିନ କାଲାରା ବିକି ମଧ୍ୟ ଖୋଲିବାକୁ ଯାଇଥିଲେ, କିନ୍ତୁ ସେଠି ଲାଗିଥିବା କବାଟରେ ଜଙ୍କ ଲାଗି ଜାମ୍ ହୋଇଯାଇଥିଲା, ଯାହାକୁ ଖୋଲିବା ପାଇଁ ମିସ୍ତ୍ରୀକୁ ଡକାଯାଇଥିଲା ଆଉ ମିସ୍ତ୍ରୀ ମଧ୍ୟ ଖୋଲି ପାରିନଥିଲା। ଆଉ ଏହାକୁ ଭାଙ୍ଗିକରି ଭିତରକୁ ଯିବା ଠିକ୍ ହେଲା ନାହିଁ, କାରଣ ଏହା ଏକ ପବିତ୍ର ମନ୍ଦିର ଥିଲା। ପୌରାଣିକ କଥାରେ କୁହାଯାଇଛି ଯେ ଏହି ରହସ୍ୟମୟ ଭୋଲ୍ଟର ରକ୍ଷା ନାଗମାନେ କରନ୍ତି। ପୂର୍ବ ଅଡ଼ିଟର ଜେନେରାଲ ବିନୋଦ ରାୟ କୁହନ୍ତି ଯେ ଭୋଲ୍ଟ ଏକୁ ତାଙ୍କ ସାମ୍ନାରେ 1990 ମସିହାରେ ସେ ପର୍ଯ୍ୟନ୍ତ ସେ କାମ କରୁଥିଲେ। ସେ ଭିତରେ ଏହି ମନ୍ଦିରକୁ ସାତ ଥର ଖୋଲା ଯାଇଥିଲା, କିନ୍ତୁ ତା ଭିତରେ କ'ଣ ଅଛି ଏହା କାହାକୁ ଜଣା ପଡ଼ିନଥିଲା। ଭୋଲ୍ଟ ବି ବିଷୟରେ ଲୋକମାନେ କୁହନ୍ତି ଯେ ଭୋଲ୍ଟ ବି ଭିତରେ ମୂଲ୍ୟବାନ ଖଜାନା ଲୁଚି ରହିଛି। ଆଗରୁ କିଛି ବର୍ଷ ପୂର୍ବରୁ ପଦ୍ମନାଭ ସ୍ୱାମୀ ମନ୍ଦିର ତାର ନିଜ ଆଡ଼କୁ ଟାଣି ରଖିଛି। 1 ଲକ୍ଷ କୋଟି ଟଙ୍କାର ସୁନା ପଇସା ମନ୍ଦିରର ବେସମେଣ୍ଟରୁ ମିଳିଥିଲା। ଏହି ମୂଲ୍ୟବାନ ଜିନିଷକୁ ଆକଳନ କରିବା ପାଇଁ ଯେଉଁ କମିଟିକୁ ଡକାଯାଇଥିଲା, ଏହା ପ୍ରାଚୀନ ସଭ୍ୟତା ସହିତ ଯୋଡ଼ି ହୋଇ ରହିଥିବାରୁ ଏହାର ମୂଲ୍ୟ ଅଧିକ ବୋଲି ସେ କହିଥିଲେ। ଆଉ ସେ କହିଲେ, ଆମେ କହିବା ଦାମ ଠାରୁ ଏହାର ଦାମ 10 ଗୁଣା ଅଟେ। ଏହାର ସ୍ଥାନୀୟ ନିବାସୀମାନେ କହନ୍ତି ଯେ ଟ୍ରାଭେନକୋର ରାଜା ମନ୍ଦିର ପଥରରେ ମୋଟା କାନ୍ଥରେ ଅସୀମ ସମ୍ପତ୍ତି ଲୁଚାଇ ରଖିଛନ୍ତି।
ଯଦି ଆପଣ ଏ ଭିଡ଼ିଓର ତୃତୀୟ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା।